ବଳି ବଳି ନକର କରି କାଲିଆଣି ଦେବୀ ତୁଜ କରି ତୁଜ କରି ଉପରେ ଘିଅ।
ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ହେଉଛି ନେତ ପୂଜା। ବିଶେଷ କରି ଏହି ସେବାୟତ ଘରର ପରିବାରର ଯୋଉ 5 ବର୍ଷରୁ 8 ବର୍ଷର କୁନି କୁନି ଝିଅମାନେ ଏହି ପୂଜା କରିଥାନ୍ତି ଏବଂ ଏହି ଘରର ମଙ୍ଗଳ ପାଇଁ ଏବଂ ଭଲ ବର ପାଇବା ପାଇଁକା ଏହି ପୂଜା ମାର୍କଣ୍ଡ ପୋଖରୀରେ କରିଥାନ୍ତି। ଆମ ସହିତ ଅଛନ୍ତି କୁନି ଝିଅ ଅଛନ୍ତି, କଥା ହେବା। ଝିଅ, ତମ ନାଁଟା ଟିକେ?
ଲକ୍ଷ୍ମୀପ୍ରିୟ ପ୍ରତିହାରୀ।
କୋଉ କ୍ଲାସରେ ପଢୁଛ?
5।
ଆଜି ଏଇ ଯୋଉ ଭେଷ ହେଇ ଆସିଛ, ଏଇ କୋଉ ଭେଷ? ଏଠି କଣ କଲ ଆସିକି?
ଏଇଟା ନେତ ବେଶ। ଏଇଠି ଆସିକି ବଳି ପୂଜିଲି ଆଉ ବାଟ ପୂଜିଲି।
କଣ ପୂଜା କଲ ଆଉ କଣ ମାଗିଲ ଭଗବାନଙ୍କୁ?
ମତେ ଭଲ ବର ଦିଅ ଆଉ ବୁଦ୍ଧି ଦିଅ।
ଏଇ ଯୋଉ ନେତ ଗୀତ, ସେ ଗୀତ କଣ କହିଲ ଟିକେ?
ବଳିରେ ବଳି ନକର କଳି, କାଲିଆଣି ଦେବୀ ନିମିଚ କୁଳି, ନିମିଚ କୁଳି ଯେ ଉପରେ ଘିଅ ଧୂପ ଖଟିଗଲେ ରଜାଙ୍କ ଝିଅ, ରଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମାଙ୍କର ସେ ଆୟୁଷ ହେଉ, ବାପା ମାଙ୍କର ସେ ସମସ୍ତେ ପର ଦୁଃଖେ ସୁଖେ ଯିବା ସ୍ୱାମୀଙ୍କ ଗାଁ। ଆରାନ ଜୁଳି ଗୋ ଦିଅ ପାଛୁଡ଼ି, କାଲି ବୃନ୍ଦାବନ ଯିବେ ଗୌରୀ, କାଲି ବୃନ୍ଦାବନ ମଝିରୁ ଭାର ଫୁଲ ପାଣି କରି ମୁଠେଇ, ସୁନା ଶାମୁକାରେ କାଟୁଇ ନାହିଁ, ରୂପା ଶାମୁକାରେ ଅରଖ ଦେଇ, ଅରଖ ଦୁଦୁରା ବେଲପତରୀ ପୂଜଇ ହର, ତେବେ ସେ ପାଇବା ଗୌରା ବର, ନୁହେଁ ସେ ଗୌରା ନୁହେଁ ସେ ଦିନ, ବାପା ମାଙ୍କର ସେ ଅଢେଇ ଦିନ, ବାପା ମାଙ୍କର ସେ ସମସ୍ତେ ପର ଦୁଃଖ ସୁଖେ ଯିବା ସ୍ୱାମୀଙ୍କ ଘର। ଆଣ ଆଞ୍ଜୁଳି ଗୋ ଦିଅ ପାଛୁଡ଼ି, କାଲି ବୃନ୍ଦାବନ ଯିବେ ଗୌରୀ, କାଲି ବୃନ୍ଦାବନ ମଝିରୁ ହର ଫୁଲ ପାଣି।
ନିଶ୍ଚିତ ଭାବେ ଯାହାକି ସାତ ପ୍ରକାର ଫଳ, ଏଇ ଯୋଉ ଜହ୍ନି, କାକୁଡି ଏବଂ ମକାକୁ ନେଇକି ସାତ ପ୍ରକାର ଫଳ ନେଇ ଏଠି ପୂଜା ଅର୍ଚ୍ଚନା କରିଛନ୍ତି। ଆମେ ତାଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା କରିବା। ମାଉସୀ, ଆପଣଙ୍କ ନାଁଟା ଟିକେ?
ବିଦ୍ୟାବତୀ ପତିହାରୀ।
ଏଇ ଯୋଉ ନେତ ଭେଷ ଇଏ ଆସୁଛନ୍ତି, ଏଇ କଣ ପାଇଁ ଆସୁଛନ୍ତି ଆଉ ଏଠି କଣ କରନ୍ତି ମାର୍କଣ୍ଡ ପୁଷ୍କରିଣୀରେ?
ମାର୍କଣ୍ଡ ପୁଷ୍କରିଣୀରେ ଆମର 21 ଦିନ କାଳ ଇନ୍ଦି ପୂର୍ଣ୍ଣିମାଠୁ ପୂଜା କରିବେ, ବଳି ପୂଜା। ତାପରେ ଆସିବେ 4 ଦିନ ପଞ୍ଚମୀଠୁ ଆସିବେ ମାର୍କଣ୍ଡ। ଏଠି ପୂଜା କରିବେ, ଗଣେଶଙ୍କ ପାଖରେ ପିଣ୍ଡ ଥୋଇବେ ବାଲିରେ। ଆଉ ବଳି ପୂଜିକି ତ ଯିବେ ପିଲାମାନେ। ଆଉ ଆଇଁଷ ଉଷୁନା କିଛି ଖାଇବେନି, ଅବଢା ଖାଇବେ।
ଆଇଁଷ କେତେ ଦିନ ବନ୍ଦ ଥିଲା?
ଆଇଁଷ ଆମର ଏଇ 4 ଦିନ ବନ୍ଦ, ଆଇଁଷ ଖାଇବେନି।
ଯେତେବେଳେ ପୂଜା କରିବାକୁ ଆସନ୍ତି, ବଳି ପୂଜା କରିବାକୁ ଆସନ୍ତି, ସେ କଣ କଣ ଭୋଗ ପାଇଁ ଯୋଉ ଫଳ ନେଇକି ଆସନ୍ତି, ସାତଟି ଫଳ କଣ କଣ ଭୋଗ କରିପାରିବେନି?
ଭୋଗ ପୂଜା କରିବୁ ପାଣି କଖାରୁ, କମଳା, ମକା, ଜହ୍ନି, କାକୁଡି, କମଳା ଏସବୁ ପୂଜା ହବ। ଆଉ ଭୋଗ କମଳା, କାକୁଡି ଯାହା ଦବ ତମେ ଭୋଗ ଦିଅନ୍ତୁ।
ଆଚ୍ଛା, ଆପଣ ଆପଣଙ୍କ ନାତିନୀକି ନେଇକି ଆସିଛନ୍ତି। ଆପଣ ବି ଯେତେବେଳେ ଛୋଟ ଥିଲେ ଆପଣ ବି ସେଭଳିଆ?
ହଁ, ଆମେ କରିଛୁ। ଆମେ ତ ଛୋଟ ଦିନରୁ ସବୁ ବାହା ହେଇଛୁ, 9 ବର୍ଷ ଦିନୁ, ପିଲା ଦିନୁ କରିଛୁ, 2.5 ବର୍ଷ ଦିନରୁ ତ।
ଏଇନା ପିଲାମାନେ ନାତୁଣୀ ମାନଙ୍କୁ ଶିଖଉଛନ୍ତି?
ଆମର ପୂର୍ବ ପୁରୁଷରୁ ଅଛି, ପିଲାମାନେ ସମସ୍ତେ କରୁଛନ୍ତି ଆଉ।
ନିଶ୍ଚିତ ଭାବେ ସେବାୟତ ପରିବାରର ଯୋଉ ନିଆରା ପରମ୍ପରା ରହିଛି, ଆମ ତାଙ୍କ ସହିତ ତାଙ୍କ ବାବା ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କଣ ନେଇକି ଆସିଛନ୍ତି ଆଉ ହେଲା ଏଇ ଯୋଉ ନେତ ପୂଜା କଣ ବିଶେଷ କରି ସେ ବିଷୟରେ ଟିକେ?
ସେ ପୂଜା କଲେ ଭଲ ବର ପାଇବା ପାଇଁ କରନ୍ତି ଆଉ।
ଆପଣ କଣ କଣ
ଆମେ ପିଲାବେଳୁ ଦେଖୁଥିଲୁ, ଆମର ଭଉଣୀମାନେ ସବୁ ହଉଥିଲେ, ସେ ପିଲା ଆମ ଝିଅ ହେଲାଣି ଆଉ।
ଆପଣ ତାଙ୍କୁ କଣ କଣ ଝିଅ କେମିତି ସଜେଇଛନ୍ତି, କଣ କଣ ପିନ୍ଧେଇଛନ୍ତି?
ସବୁ ମା ତା ମା ମାନେ ମା ଆଈ ମିଶିକି ସଜେଇଛନ୍ତି ସବୁ।
ନିଶ୍ଚିତ ଭାବେ ଆମେ ତାଙ୍କ ଆଈ ଆସିଛନ୍ତି, ତାଙ୍କ ସହିତ କଥା ହେବା। ନାତୁଣୀ କି ଆପଣ ଯୋଉ ସୁନାରେ ସଜ୍ଜିତ କରିଛନ୍ତି, ସେ ଗୋଡରେ ଠୁ ଆରମ୍ଭ କରି କଣ କଣ ପିନ୍ଧିଛନ୍ତି ସେ ବିଷୟରେ ଟିକେ କୁହନ୍ତୁ। ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ, ଯାହାକି ସେବାୟତ ପରିବାରର ଯୋଉ ନିଆରା ନିଆରା ପରମ୍ପରା ଥାଏ, ସେଇ ପରମ୍ପରାକୁ ବଜାଇ ରଖିଛନ୍ତି ଏ ଯୋଉ ସେବାୟତ ଘରର କୁନି କୁନି ଝିଅମାନେ। ଆଜି ଆସି ମାର୍କଣ୍ଡ ପୁଷ୍କରିଣୀରେ ମା ଗୌରୀଙ୍କୁ ପୂଜା କରିଛନ୍ତି ଏବଂ ପୂଜା ପରେ ଆମର ନେତ ଗୀତ ଗାଇକି ସାତୋଟି ଫଳରେ ପୂଜା ଅର୍ଚ୍ଚନା କରାହେଇଛି। ଆମ ସହିତ କୁନି ଯୋଉ ଅଛନ୍ତି ଝିଅ, ସୁନାରେ ସଜ୍ଜିତ ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଝିଅ, ତମ ନାଁ କଣ?
ଅବଥିଲା ପରେ।
କେତେ ବର୍ଷ ତମକୁ?
7 ବର୍ଷ।
7 ବର୍ଷ।
ଆଜି କୁଆଡେ ଆସିଛ କୁଆଡେ?
ବଳି ପୂଜା କରିବା।
ବଳି ପୂଜା କରିବାକୁ ଆସିଛ। ଏଠି ପୂଜା କଲ, ଯୋଉ ନେତ ଗୀତ, ସେ ଗୀତ ବିଷୟରେ ଟିକେ କହିଲ।
ବଳି ବଳି ନକର କରି କାଲିଆଣି ଦେବୀ ତୁଜ କରି ତୁଜ କରି ଉପରେ ଘିଅ ବଡ଼ିଆ ଲାଜାଞ୍ଜିଆ ଲାଜାଞ୍ଜିଆ ବିକନ୍ତି କରି ସେ କହିଲେ ଦାଣ୍ଡ ଦୁଇ ଦାଣ୍ଡ ଦୁଇ ଦାଣ୍ଡ ଦୁଇ ବାପାଙ୍କର ଆଇছে।
ନିଶ୍ଚିତ ଭାବେ ଯାହାକି ଆମେ କୁନି ଝିଅଙ୍କ ସହିତ ଆଲୋଚନା କରିଥିଲେ, ଭଲ ବର ପାଇବା ପାଇଁକା ଏବଂ ପରିବାରର ମଙ୍ଗଳ କାମନା ପାଇଁକା ଆଜି ବଳି ପୂଜା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିକ୍ରମ ପରିଡ଼ାଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।